ନମସ୍କାର ଶ୍ରୋତା ବନ୍ଧୁ, ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଆପଣ ପ୍ରତ୍ୟେକ ଦିନ ନ୍ୟୁଜ ଚ୍ୟାନେଲରେ ତାଙ୍କୁ ଦେଖନ୍ତି ଆଉ ତାଙ୍କର ସୁନ୍ଦର ଉପସ୍ଥାପନା ଶୈଳୀ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥାଏ। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଉପସ୍ଥାପନା ଶୈଳୀ ମଧ୍ୟ ଖୁବ୍ ସୁନ୍ଦର। ସେ ଆଉ କେହି ନୁହନ୍ତି, ଆଜି ଆମ ସହିତ ଅଛନ୍ତି ଲୋକପ୍ରିୟ ନ୍ୟୁଜ ଆଙ୍କର ସ୍ମୃତିଲଗ୍ନା ନନ୍ଦ, ଜଣେ ପ୍ରତିଷ୍ଠିତ ଉପସ୍ଥାପିକା, ମିଡିଆ ଇଣ୍ଡଷ୍ଟ୍ରିରେ ଖୁବ୍ ଜଣାଶୁଣା ନାଁଟିଏ। ତେବେ ଚାଲନ୍ତୁ ତାଙ୍କ ସହ ଅଧିକ ଆଲୋଚନା କରିବା। ସ୍ମୃତିଲଗ୍ନା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରୋଗ୍ରାମରେ ମତେ ଡାକିଥିବା ପାଇଁ। ଆଉ ମୁଁ ମୋର ଅନୁଭୂତିରୁ ଆପଣମାନଙ୍କ ସାଙ୍ଗରେ କିଛି ବାଣ୍ଟି ପାରିବି, ସେଇଟା ମୋ ପାଇଁ ସବୁଠୁ ବଡ ଖୁସି।
ସ୍ମୃତିଲଗ୍ନା, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, thank ଗଡ। ଏବେ କୋଭିଡ ର ଯୋଉ ଟେନସନ ଥିଲା ଟିକେ କମିଛି, ତ ଲାଇଫ ଧୀରେ ଧୀରେ ଇଜି ହଉଛି ଆଉ ଆମେ ଆଗ ଭଳିଆ ବଞ୍ଚୁଛୁ, ସେଇ ଜିନିଷଟା ବହୁତ ଖୁସି ଲାଗୁଛି।
ଆପଣଙ୍କୁ ଓଡିଆ ଦର୍ଶକଙ୍କ ଖୁବ ଆଦୃତି ମିଳିପାରିଛି, ଏହା କିପରି ସମ୍ଭବ ହୋଇପାରିଛି?
କହିବାକୁ ଗଲେ ପ୍ରତ୍ୟେକ ଯାତ୍ରା ପଛରେ ଗୋଟେ ଗୋଟେ ସଂଘର୍ଷ ଥାଏ ଜୟେନ୍ଦ୍ର। ତ ଏଇ କଥା ଯଦି ମୁଁ କହିବି ଯେ ଆଦୃତି ମିଳିଛି, ସେ ଆଦୃତି ଆରମ୍ଭରୁ ନଥିଲା। ଆଦୃତିକୁ ତିଆରି କରିବା ପାଇଁ ତା ପଛରେ ବି ବହୁତ କଷ୍ଟ, ବହୁତ ପରିଶ୍ରମ ଦବାକୁ ପଡିଛି। ଦର୍ଶକଙ୍କ ଗ୍ରହଣୀୟତା ମିଳିଛି, ସେଇଥିପାଇଁ ମୁଁ ଖୁସି। କିନ୍ତୁ ଏତିକି କହିବି ଯେ ସବୁବେଳେ ଦର୍ଶକ ଉପସ୍ଥାପନାର ନିଜସ୍ୱ ଶୈଳୀକୁ ଭଲ ପାଆନ୍ତି। କିଏ ନିଜସ୍ୱ ଶୈଳୀରେ ଉପସ୍ଥାପନା କରିପାରୁଛି। ଆମେ ସବୁବେଳେ ମୁଁ କହେ ଯେ ଆମ ପାଖରେ ବହୁତ ଇନ୍ସପିରେସନ ଥାନ୍ତି। ଯେମିତି ମତେ କାହାର ଭଏସ ଓଭର ଭଲ ଲାଗୁଥିବ, ମତେ କାହାର ପିଚ୍ ବହୁତ ଭଲ ଲାଗୁଥିବ, କାହାର ଶବ୍ଦର ମର୍ଯ୍ୟାଦା ବା ୱାର୍ଡ ବାଉଣ୍ଡ୍ରି ଜଣ ଜଣଙ୍କର ବହୁତ ଷ୍ଟ୍ରଙ୍ଗ ଥାଏ, କାହାର କୋଉ ଜିନିଷଟା ମତେ ଭଲ ଲାଗୁଥିବ। କିନ୍ତୁ ମୁଁ ସବୁକୁ ନେଇକି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବି, ସେ ଭିତରେ କୋଉଠି ନା କୋଉଠି ମୋର ଗୋଟେ ନିଜସ୍ୱ ଶୈଳୀ ଥିବା ଦରକାର, ତାହେଲେ ଯାଇକି ଲୋକଙ୍କର ଆଦୃତି ମିଳେ ବୋଲି ମୋର ଆଶା ବା ବିଶ୍ୱାସ ଅଛି ଏବେ ପର୍ଯ୍ୟନ୍ତ।
ଆପଣ ଦର୍ଶକଙ୍କୁ ସବୁବେଳେ କଣ ସ୍ୱତନ୍ତ୍ରତା ଦେବାକୁ ଚେଷ୍ଟା କରିଥାନ୍ତି?
ଦର୍ଶକଙ୍କୁ ବାସ୍ ଏତିକି ସ୍ୱତନ୍ତ୍ରତା ଦିଏ ଯେ ଆମେ ଆମ ଭାଷାରେ, ମାନେ ଓଡିଆକୁ ଓଡିଆ ଭଳିଆ କହିବା। ଓଡିଆକୁ ଆମେ ଟିକେ ଫ୍ୟାସନେବଲ କରିବା ବୋଲି ଆମେ ତାକୁ ହଳନ ଲଗେଇକି କହିବା, ହିନ୍ଦୀ ଚ୍ୟାନେଲ ଭଳିଆ ଡିକ୍ସନ, ନହେଲେ ଇଂଲିଶ ଭଳିଆ ଆମେ ଟିକେ ଇଂଲିଶ ଚ୍ୟାନେଲର ଯୋଉ ଆଙ୍କର ମାନେ ଅଛନ୍ତି ତାଙ୍କୁ ଫଲୋ କରିବା, ବଡି ଲାଙ୍ଗୁଏଜ। ଆମେ ଓଡିଆ ଓଡିଆତ୍ୱ ପାଇଁ ପରିଚୟ। ତ ଯେତେବେଳେ ମୁଁ ଓଡିଆରେ ଉପସ୍ଥାପନା କରିବି, ମୋ ଶୈଳୀ ବି ଓଡିଆଣୀ ଭଳିଆ ହେଇଥିବା ଦରକାର। ମାନେ ମୁଁ କହୁନି ଯେ ମୁଁ ଶାଢୀ ପିନ୍ଧି ଉପସ୍ଥାପନା କଲେ ହିଁ ଲୋକଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଯୋଉ ଭାଷା କହୁଛି ସେଇ ଭାଷାରେ ମାନେ ନିଜସ୍ୱ ବା ନିଆରାପଣ ଲାଗିବା ଦରକାର। କେତେ ଓଡିଆ ମୁଁ କହିପାରୁଛି ମୋ ଉପସ୍ଥାପନା ଭିତରେ, ସେଇଟା ବହୁତ ମୂଲ୍ୟବାନ ସମସ୍ତଙ୍କ ପାଇଁ।
ସାମ୍ବାଦିକତା ଭିତରକୁ ଆପଣ କିପରି ପ୍ରବେଶ କଲେ? ପୂର୍ବରୁ ସାମ୍ବାଦିକତା ପ୍ରତି କିଛି ଦୁର୍ବଳତା ଥିଲା ନା ହଠାତ୍ ଏ କ୍ଷେତ୍ରକୁ ଆସିଲେ?
ବହୁତ ବଢିଆ ପ୍ରଶ୍ନ ଏଇଟା, ବହୁତ ଜଣ ପଚାରନ୍ତି ମତେ। ମୋର ଆକ୍ଚୁଆଲି ଛୋଟବେଳୁ ଲେଖା ଲେଖି ପ୍ରତି ବହୁତ ଆଗ୍ରହ। ମାନେ ଆଖପାଖରେ ଛୋଟ ଛୋଟ ଘଟଣା ଯୋଉଟା ମୁଁ ଦେଖେ, ଯେହେତୁ ମୁଁ ଆର୍ଟିକଲ୍ସ ଲେଖେ, ପଏମ ଲେଖେ, ମୁଁ ତମକୁ କହିବି ଯେ ମୁଁ ଯେତେବେଳେ ଥର୍ଡ କ୍ଲାସରେ ପଢୁଥିଲି ବା ତୃତୀୟ ଶ୍ରେଣୀରେ, ମୋର ପ୍ରଥମ ସେତେବେଳେ କବିତା ଧରିତ୍ରୀରେ ଶହୀଦ, କାର୍ଗିଲ ଯୁଦ୍ଧ ଯେତେବେଳେ ଚାଲିଥାଏ, ଶହୀଦ ମାନଙ୍କ ଉପରେ ଲେଖିଥିଲି। ସେତେବେଳଠୁ ମତେ ବହୁତ ଆପ୍ରିସିଏସନ ମିଳିଛି। ତାପରେ ମୁଁ ଲେଖି ଚାଲିଛି। ମତେ ଲାଗିଲା ଯେ ମୁଁ ଯଦି ଅନ୍ୟ କିଛି ଚାକିରି କରିବି, ମୋ ଲେଖାକୁ ହୁଏତ ମୁଁ ଏତେ ସମୟ ଦେଇପାରିବିନି। ତା ସହିତ ମତେ ଉପସ୍ଥାପନା ବି ବହୁତ ଆରମ୍ଭରୁ ଗୋଟେ ଇଚ୍ଛା ଥାଏ, ମିରର ଆଗରେ ଠିଆ ହେଇ ହଲେଇ ମୁଣ୍ଡ, ହାତ ଗୋଡ ହଲେଇକି ଟିକେ କେମିତି କୁହନ୍ତି ଅନ୍ୟମାନେ, ଛୋଟବେଳେ ଯୋଉଟା ଥାଏ ସମସ୍ତଙ୍କ ଭିତରେ। ଆମେ ଟିଭିରେ ଦେଖିଲା ପରେ, ସେମାନଙ୍କ ଶୋ ୱାଇଣ୍ଡ ଅପ୍ ହେଇଗଲା ପରେ ଆମେ ଆସିକି ଫଲୋ କରୁ। ସେତେବେଳେ ଇଟିଭି ମୋର ମନେ ଅଛି, ଇଟିଭିରେ ବହୁତ ପ୍ରୋଗ୍ରାମ ଆସୁଥିଲା। ମୁଁ ନ୍ୟୁଜ ଆଙ୍କରିଂ ଛାଡିକି ବି ଯଦି ଅନ୍ୟ ଆଙ୍କରିଂ ଦେଖି ମତେ ବହୁତ ଭଲ ଲାଗେ ସବୁ ଗୁଡାକ। ତ ମତେ ଲାଗିଲା ଯେ ସାମ୍ବାଦିକତା ପ୍ରଫେସନରେ ମୁଁ ଯଦି ପଶିବି, ଏ ବୃତ୍ତିରେ ମୁଁ ମୋ ଲେଖା ଲେଖିକୁ ବି ଆଗକୁ ନେଇପାରିବି ଆଉ ମୋର ଯୋଉ ଆଙ୍କରିଂ ର ପ୍ୟାସନ ଅଛି ତାକୁ ବି ଗୋଟେ ସୁଯୋଗ ଦେଇପାରିବି। ସେଇଥିପାଇଁ ମୋର ଇଚ୍ଛା ହେଲା ଯେ ମୁଁ ସାମ୍ବାଦିକତାକୁ ଆସିବି।
ସ୍ମୃତିଲଗ୍ନା, ଆଉ ଗୋଟେ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ମହିଳା ସାମ୍ବାଦିକତାଙ୍କୁ ଓଡ଼ିଆ ମିଡିଆ ଇଣ୍ଡଷ୍ଟ୍ରିରେ କିଭଳି ଭାବେ ସ୍କୋପ ରହିଛି?
ଏକ୍ଜାକ୍ଟଲି, ବହୁତ ବଢିଆ ପ୍ରଶ୍ନ। ମହିଳା ସାମ୍ବାଦିକଙ୍କ ପ୍ରତି ଗ୍ରହଣୀୟତା ପୂର୍ବରୁ ଏତେ ନଥିଲା। ଆମେ ଦେଖିଛୁ ଉପସ୍ଥାପନା କରିବାର ବା ଛୋଟବେଳେ ଆମେ ଦେଖିଛୁ ଯେ ମହିଳା ସାମ୍ବାଦିକ ମାନେ ଶାଢୀ ପିନ୍ଧିକି ନ୍ୟୁଜ ପଢନ୍ତି। କିନ୍ତୁ ଧୀରେ ଧୀରେ ଗୋଟେ ଟାଇମ ମୁଁ ଏଇଟା ବି ଦେଖିଛି, ସେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଆସିନଥିଲି, ଯେତେବେଳେ ପଲିଟିକାଲ ଡିବେଟ ହୁଏ, ଯେତେବେଳେ ବଜେଟ ସେସନ ହୁଏ, ସେତେବେଳେ ମୁଁ ଦେଖେ ଯେ ପ୍ୟାନେଲରେ ସବୁବେଳେ ପୁଅମାନେ ବସିଛନ୍ତି। ମୁଁ କହେ ଯେ ଝିଅ ମାନଙ୍କ ଭିତରେ କଣ ଆଉଟ ନଲେଜ ନାହିଁ, ଝିଅମାନେ ବୁଝିପାରନ୍ତିନି ଦୁନିଆକୁ, ନା ଝିଅ ମାନଙ୍କୁ ସୁଯୋଗ ଦିଆଯାଉନି? ଯଦିଓ ସେତେବେଳେ ସେଇଟା ମୁଁ ଅନୁଭବ କରୁଥିଲି, କିନ୍ତୁ ଏବେ ଲାଗୁଛି ଯେ ପରିବର୍ତ୍ତନ ହେଇଛି। ପୁଅ ଝିଅ ସମସ୍ତଙ୍କୁ ଏମ୍ପ୍ଲୟି ହିସାବରେ, କ୍ୟାଲିବରିଟି ହିସାବରେ ପ୍ରାୟୋରିଟି ବା ପ୍ରାଥମିକତା ଦିଆଯାଉଛି, ଯୋଉ ଜିନିଷଟା ମତେ ବହୁତ ଖୁସି ଦିଏ। କିନ୍ତୁ ମଝି ପିରିୟଡରେ ଏଇଟା ମିସିଂ ଥିଲା।
ଦେଖିବା ଯଦି ସାମ୍ବାଦିକତା ଯୋଉମାନେ କରୁଛନ୍ତି, ମହିଳା ଯୋଉ ସାମ୍ବାଦିକତା ଯୋଉମାନେ ଅଛନ୍ତି, ସେମାନଙ୍କର ସୁରକ୍ଷାକୁ ନେଇକି ମୁଁ ଅନେକ ପ୍ରଶ୍ନ ଉଠେ। ଯେମିତିକି ଆପଣ ଧରନ୍ତୁ ମିଡିଆ ଇଣ୍ଡଷ୍ଟ୍ରିରେ ଏ ସିଫ୍ଟ, ବି ସିଫ୍ଟ ଥାଏ, ଅନେକ ସମୟରେ ବି ସିଫ୍ଟରେ ମଧ୍ୟ କାମ ପଡିଥାଏ, ତ ଫେରିବା ବେଳେ ରାତିରେ ଫେରିବାକୁ ପଡେ। ସୁରକ୍ଷା ଦିଗକୁ କେମିତି ଆପଣ ଯତ୍ନବାନ ହୁଅନ୍ତି?
ଶେଷ ନ୍ୟୁଜ ବା ବୁଲେଟିନ ଆମର ଥାଏ ରାତି 11ଟା। 11ରୁ 11:30 ଆମେ ନ୍ୟୁଜ ପଢି ସାରିବୁ ଲାଇଭରେ। ଯେତେବେଳେ ମାନେ ଦର୍ଶକ ଶୋଇକି ଟିଭି ଦେଖୁଥାନ୍ତି ବା ସୁଇଚ ଅଫ୍ କରିକି ଟିଭିକୁ ସେମାନେ ଯାଆନ୍ତି, ତାପରେ ଆମ କାମ ଥାଏ କି ଆମେ ମେକଅପ୍ ଛଡେଇବୁ, ଆଉ ତାପରେ ଆମର ଯୋଉ ବ୍ୟାଗ ଅଛି ତାକୁ ନବୁ। ତ ପୁରା ଆମେ ରେଡି ହେଇକି ଅଫିସରୁ ବାହାରିଲା ବେଳକୁ 11:40। ଯଦି ଆପଣ ଟିକେ ଦୂରରେ ରହୁଛନ୍ତି, ଘରେ ପହଞ୍ଚିଲା ବେଳକୁ ରାତି 12:30। ତ ଗୋଟେ ଲେଡିଜ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ରହିଥାଏ। କିନ୍ତୁ ମିଡିଆ ଇଣ୍ଡଷ୍ଟ୍ରିରେ ମୁଁ ଯୋଉ ଯୋଉ ଜାଗାରେ କାମ କରିଛି, ସବୁ ଜାଗାରେ ଏତିକି ଆସ୍ୟୁରାନ୍ସ ଦିଅନ୍ତି, ଗାଡି ଆପଣଙ୍କୁ ଯାଏ ଛାଡିବା ପାଇଁ ଯେତେ ରାତି ହେଲେ ବି। ତ ସେଇ ଜିନିଷଟା କୋଉଠି ନା କୋଉଠି ଗୋଟେ ଲାଗେ ଯେ ଆମ ସେଫ୍ଟିକୁ ଇଣ୍ଡଷ୍ଟ୍ରି ପ୍ରାୟୋରିଟି ଦଉଛି, ପ୍ରାଥମିକତା ଦଉଛି, ଯୋଉଟା ଆଗକୁ ହବା ଦରକାର ବୋଲି ମୁଁ କହିବି।
ଯେଉଁ ମହିଳା ସାମ୍ବାଦିକ ମାନେ ଉପସ୍ଥାପନାକୁ ବେଶୀ ଗୁରୁତ୍ୱ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଉପସ୍ଥାପନା କ୍ଷେତ୍ରରେ ସୁଯୋଗ ମିଳେନି, ସେମାନଙ୍କୁ ଆଉ କଣ କଣ ସ୍କୋପ ରହିଛି?
ନାଇଁ, ମହିଳା ସାମ୍ବାଦିକ ନାଇଁ, ବହୁତ ସାମ୍ବାଦିକ କ୍ଷେତ୍ରକୁ, ସାମ୍ବାଦିକତା କ୍ଷେତ୍ରକୁ ଯେତେବେଳେ ଆସିଥାନ୍ତି, ଆପଣ ଯାହାକୁ ପଚାରନ୍ତୁ ଯେ କଣ ହବା ପାଇଁ ଚାହୁଁଛନ୍ତି, ସମସ୍ତେ କହନ୍ତି ମୁଁ ଆଙ୍କର ହବା ପାଇଁ ଚାହୁଁଛି। ଟିଭିରେ ଆମେ ଆସିବା, ଆମ ମୁହଁ ଦେଖିବା, ଲୋକଙ୍କ ଭଲ ପାଇବା ପାଇବା, ଇଏ ଗୋଟେ କ୍ୟୁରିଓସିଟି ସମସ୍ତଙ୍କ ଭିତରେ ଅଛି ଆଉ ରହିବା ଦରକାର ବି। କିନ୍ତୁ ମୁଁ କପି ଏଡିଟ କରିବିନି, ମୁଁ ରିପୋର୍ଟିଂ କରିବିନି, ଯଦି କରିବି କେବଳ ଆଙ୍କରିଂ କରିବି, ଏଇ ମାଇଣ୍ଡ ସେଟ୍ ନେଇକି ଆମେ ଯଦି ମିଡିଆକୁ ଆସିବା ତାହେଲେ ଏଇଟା ବହୁତ କଷ୍ଟ ହେଇଯାଏ, କାହିଁକି ନା ଆମେ ସବୁବେଳେ ମଲ୍ଟି ଟାସ୍କିଂ ହବା ଦରକାର। କାଲି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। କାଲି ଧରାଯାଉ ମୁଁ ମୋଟା ହେଇଗଲି, ମୋର ଅସୁନ୍ଦରିଆ ଚେହେରା ହେଇଗଲା ଆକ୍ସିଡେଣ୍ଟରେ, ବା ମୋର କ୍ୟାମ୍ ଲୁକ୍ ଯୋଉଟା ଦରକାର ସେଇଟା ମୋର ରହିଲା ନାହିଁ। ମୁଁ କଣ କରିବି? ମୁଁ ଯଦି ଉପସ୍ଥାପନା କରିପାରିବିନି, ବା ସେତେବେଳେ ମୁଁ ଉପସ୍ଥାପନା କରୁଥିଲି ଆଉ ମତେ ସୁଯୋଗ ମିଳିପାରିବ ନାହିଁ, ତାହେଲେ ମୁଁ ତ ସେଇଠି ଜୀବନରେ ହାରିଗଲି। କିନ୍ତୁ ମୁଁ ଯଦି ସବୁ କାମ ଶିଖିଛି, ସବୁ କାମରେ ତାର ସୌନ୍ଦର୍ଯ୍ୟ ଅଲଗା ଥାଏ, ତାର ପ୍ରାୟୋରିଟି ଅଲଗା ଥାଏ, ତ ସବୁ କାମ ଆମକୁ କରିବା ପାଇଁ ପଡିବ। ଗୋଟେ ଆଙ୍କରଟେ ଜାଣିବା ଦରକାର କପି ଏଡିଟ କେମିତି କରନ୍ତି। ଜାଣିଲେ ହିଁ ମତେ ଯଦି କିଛି ଭୁଲ ଲାଗିଲା ପଢିଲା ବେଳେ ମୁଁ ତାକୁ ଚେଞ୍ଜ କରିପାରିବି। ମତେ ଯଦି କାଲି ମୋ ଅର୍ଗାନାଇଜେସନ ନିଡ୍ କରୁଛି, ଗୋଟେ ବହୁତ ବଡ ଘଟଣା ଘଟିଛି, ଆମର ଯିଏ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ସେ ନାହାନ୍ତି, ଇମିଡିଏଟଲି ସେ ସ୍ପଟକୁ ଜଣକୁ ଯିବାକୁ ପଡିବ। ମୁଁ ଯଦି ସେଇ ଜାଗାରେ ଯାଇପାରିଲି ତାହେଲେ ଯାଇକି ମୁଁ ଚ୍ୟାନେଲ ପାଇଁ ଗୋଟେ ଆସେଟ ହେଇପାରିବି। ମୁଁ କେବଳ ଉପସ୍ଥାପିକା ହେବି ବା ଉପସ୍ଥାପକ ହେବି, କେବଳ ଟିଭିରେ ଆସିବି, ବାକି ଇଣ୍ଡଷ୍ଟ୍ରିର ଆଉ କିଛି କାମ ମୁଁ କରିବିନି, ଏଇ ମାଇଣ୍ଡ ସେଟ୍ ଦୂରରେ ରହିଲେ ହିଁ ଆଗକୁ ଯାଇ ହବ ବୋଲି ମୁଁ କହିବି।
ଆପଣଙ୍କ ପିଲାବେଳର ସ୍ୱପ୍ନ କଣ ଥିଲା? ଆପଣ କେଉଁ ସ୍କୁଲରେ ପାଠ ପଢା ଆରମ୍ଭ କରି କେଉଁ ଶିକ୍ଷାନୁଷ୍ଠାନରେ ସମାପ୍ତ କରିଛନ୍ତି?
ମୋର ଆରମ୍ଭରୁ 10th ପର୍ଯ୍ୟନ୍ତ ଥିଲା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ। ଶ୍ରୀ ଅରବିନ୍ଦ ସ୍କୁଲରେ ପଢିବା ଗୋଟେ ସୌଭାଗ୍ୟ ବୋଲି ମୁଁ ଭାବେ, କାହିଁକି ନା ସବୁବେଳେ ଆମର ନୈତିକତାକୁ ବା ସ୍ପିରିଚୁଆଲିଟିକୁ ସେମାନେ ବହୁତ ଗୁରୁତ୍ୱ ଦେଇଥାନ୍ତି। ପାଠ ସାଙ୍ଗରେ ସଂସ୍କାର, କେମିତି ସମାଜରେ ଚଳିବେ ଆପଣ। ଯେମିତି ମୁଁ ଟିପିକାଲ ଭାବେ ମୋର ନିଜସ୍ୱ ମତ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଉ ଶ୍ରୀ ଅରବିନ୍ଦ, ଏଇ ସ୍କୁଲରେ ଆପଣ ଯଦି ପାଠ ପଢୁଛନ୍ତି, କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଛାପ ଥିବ ସଂସ୍କାରର, ବା ବହୁତ ଛୋଟ ଛୋଟ ଜିନିଷ ଯୋଉଟା ଆଜିକାଲି ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନି, ବିହେଭିୟରାଲ ଇସ୍ୟୁ କୁହନ୍ତୁ ବା ଡିସିପ୍ଲିନ କୁହନ୍ତୁ, ଏଇ ସବୁ ଜିନିଷ କୋଉଠି ନା କୋଉଠି ଆପଣଙ୍କୁ ଶିଖେଇ ଦେଇଥାଏ ଏ ସ୍କୁଲ। ତ ମୁଁ ଲକି, ମୁଁ ଶ୍ରୀ ଅରବିନ୍ଦ ସ୍କୁଲ ପ୍ରଥମେ ତ ବାଲେଶ୍ୱରରେ ନୀଳଗିରି ମୋ ଘର, ତାପରେ ବାପାଙ୍କର ଜବ୍ ଟ୍ରାନ୍ସଫର ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ସେ ଶ୍ରୀ ଅରବିନ୍ଦ ସ୍କୁଲରେ ପଢିଛି ଅପ୍ ଟୁ 10th ପର୍ଯ୍ୟନ୍ତ। ତାପରେ ବିଜେବି କଲେଜରେ ପଢୁଥିଲି +2, କମଳା ନେହେରୁ କଲେଜରେ ମୋର ଇଂଲିଶ ଅନର୍ସ ଥିଲା ଗ୍ରାଜୁଏସନ, ତାପରେ ରେଭେନ୍ସାରେ ଜର୍ଣ୍ଣାଲିଜମ କମ୍ପ୍ଲିଟ କଲି, ତାପରେ ଇଣ୍ଟର୍ନସିପ, ତାପରେ ଜବ୍।
ପିଲାବେଳର ସ୍ୱପ୍ନ କଣ ଥିଲା କି ଖବର ଉପସ୍ଥାପିକା ହେବା ଏଇ ସ୍ୱପ୍ନ ଥିଲା ନା ଅଲଗା କିଛି ଥିଲା?
ନାଇଁ, ପିଲାବେଳେ ତ ମୁଁ ଜର୍ଣ୍ଣାଲିଷ୍ଟଙ୍କ ବିଷୟରେ ଏତେ ଜାଣିନଥିଲି ବି କି ଲାଇଫରେ ଏତେ କ୍ୟୁରିଓସିଟି ନଥିଲା। କିନ୍ତୁ ସେଇ ମୁଁ କହୁଥିଲି ଯେ ପିଲାବେଳେ ସବୁବେଳେ ମତେ ଇଚ୍ଛା ହୁଏ ଯେ ମୁଁ ଯେତେ ବଡ ହୁଏ, ଯାହା ଚାକିରି କରେ, ମତେ ଯିଏ ପଚାରନ୍ତି ତୁ କଣ ହବୁ, ମୁଁ କହେ ଯେ ମୁଁ ଲେଖା ଲେଖି କରିବି ବା ଲେଖିକା ହେବି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଜବ୍ କଣ କରିବୁ? ମାନେ ମୁଁ ସେଇ ଲେଖାର ଯୋଉ ନିଶା ଭିତରୁ ଏବେ ପର୍ଯ୍ୟନ୍ତ ବାହାରି ପାରିନି। ତ ଜବ୍ ଭିତରେ ବି ଛୋଟ ଛୋଟ ଟାଇମ ଯେତେବେଳେ ମିଳେ ଛୋଟ ଛୋଟ ଲେଖା ଲେଖି କରେ। ଗୋଟେ ବହି ବି ମୋର ପବ୍ଲିଶ ହେଇଛି, ସ୍ମୃତି ଓ ସଂକେତ। ନେକ୍ସଟ ନୋଭେଲ ମୁଁ ଏବେ ଲେଖୁଛି। ଆରମ୍ଭରୁ ମୋର ସେଇ ଇଚ୍ଛା ଥିଲା ପିଲାବେଳୁ ଯେ ମୁଁ ବଡ ହେଇକି ଗୋଟେ ଭଲ ଲେଖିକା ହେବି।
ସାମ୍ବାଦିକତା କରିନଥିଲେ ଆଉ କଣ କରିଥାନ୍ତେ, ସେଭଳି ସେ ସମ୍ପର୍କରେ କେବେ ଭାବିଛନ୍ତି?
ସେ ସମ୍ପର୍କରେ କେବେ ଭାବିନି, କିନ୍ତୁ ବାପା ମାଙ୍କର ଇଚ୍ଛା ଥିଲା ଯେ ଲେକ୍ଚରସିପ କରୁ ଝିଅ, ଇଂଲିଶ ଅନର୍ସ ଥିଲା ଯେହେତୁ ମୋର, ତାପରେ ସେମାନେ ଚାହୁଁଥିଲେ, ଆମର ମୋ ବାପାଙ୍କର କଥା କହିବି, ବଡ ବାପାଙ୍କ କଥା କହିବି, ସମସ୍ତେ ଇଂଲିଶ ଅନର୍ସ ଘରେ, ତ ସେମାନେ ଲେକ୍ଚରସିପ କରିପାରିଲେନି। ଆଉ ବଡ ବାପା ସାମ୍ବାଦିକ ଥିଲେ, ତାପରେ ବାପା ତାଙ୍କର ଅଲଗା ମାର୍କେଟିଂ ଲାଇନରେ ଗଲେ। ତ ସେମାନେ କହନ୍ତି, ଆମର ଇଚ୍ଛା ଥିଲା ଗୋଟେ ଲେକ୍ଚର ହବା ପାଇଁ, ଆମେ ତ ହେଇପାରିଲୁନି, ତୁ ହ। ମୋ ଭିତରେ କିନ୍ତୁ ଧୀରେ ଧୀରେ ବଡ ହେଲା ପରେ ଯୋଉ ଉପସ୍ଥାପିକା ହବାର ଇଚ୍ଛାଟା ଏତେ ବଢିଗଲା ଯେ ମତେ ତାପରେ ଲାଗିଲା ଯେ ନାଇଁ, ଲେକ୍ଚରସିପ ପରେ ଚାହିଁଲେ ବି କରିହବ। ଯଦି ହେଇନଥାନ୍ତି ସାମ୍ବାଦିକ, ହୁଏତ ଲେକ୍ଚର ହେଇଥାନ୍ତି ବୋଲି ମୁଁ ଭାବୁଛି।
ଉପସ୍ଥାପନା କ୍ଷେତ୍ରରେ ଆପଣଙ୍କୁ ପ୍ରଥମ ସୁଯୋଗ କିପରି ମିଳିଲା? ସାମ୍ବାଦିକତା ଆରମ୍ଭର ପ୍ରଥମ ଅନୁଭୂତି କଣ ଥିଲା? ସେ ସମୟର ସ୍ମୃତିକୁ ଆମ ସହ ସେୟାର କରନ୍ତୁ।
ପ୍ରଥମ ଅନୁଭୂତି ବହୁତ ନିଆରା ଥିଲା। ଯେତେବେଳେ ମୁଁ କନକ ନ୍ୟୁଜରେ ଥିଲି, ସେତେବେଳେ ଇଣ୍ଟର୍ନସିପ କରୁଥିଲି। ପ୍ରଥମେ ଯେତେବେଳେ ମୁଁ ଇଣ୍ଟର୍ନସିପ କରୁଥିଲି, ସେତେବେଳେ ସମାଜରେ କରୁଥିଲି। ତ ସମାଜରେ ଇଣ୍ଟର୍ନସିପ କରିସାରିବା ପରେ ଗୋଟେ କମ୍ପିଟିସନ ହେଇଥାଏ, ନ୍ୟୁଜ ରିଡିଂ କମ୍ପିଟିସନ। ସେଇଠି ସବୁ ଇନଷ୍ଟିଚ୍ୟୁଟର ପିଲାମାନେ ଆସିଥାନ୍ତି। ନ୍ୟୁଜ ରିଡିଂ କମ୍ପିଟିସନ ଜର୍ଣ୍ଣାଲିଜିମ ଟାଇମରେ ମୁଁ ସେତେବେଳେ ସେକେଣ୍ଡ ରାଙ୍କ ପାଇଥିଲି। ମତେ ତାପରେ ସୌମ୍ୟ ସାର୍, ସୌମ୍ୟରଞ୍ଜନ ପଟ୍ଟନାୟକ, ଯେତେବେଳେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଟାଇମରେ ସିଏ ଥିଲେ, ତ ସିଏ କହିଲେ ଯେ ଆମର ତ ଗୋଟେ ଟିଭି ହାଉସ ଅଛି, ତମେ କଣ ପାଇଁ ଟ୍ରାଏ କରୁନ? ମତେ ଲାଗିଲା ଯେ ହଉ ଠିକ ଅଛି, କହୁଛନ୍ତି ମାନେ ଇଏ ତ ବହୁତ ବଡ ଗୋଟେ ସୁଯୋଗ। ତାପରେ ମୁଁ ଇଣ୍ଟର୍ନସିପ କରିବା ପାଇଁ ଯେତେବେଳେ ଆସିଲି କନକ, ଯେହେତୁ ମୋର ଇଲେକ୍ଟ୍ରୋନିକ ମିଡିଆରେ ନଥିଲା ଇଣ୍ଟର୍ନସିପ, ମୁଁ ସମାଜରେ କରିଥିଲି। ତାପରେ ମୁଁ ଆଗ ଇଣ୍ଟର୍ନସିପ ଟ୍ରାଏ କଲି। ଇଣ୍ଟର୍ନସିପ କରୁ କରୁ ମତେ ସେତେବେଳେ ଅଫର ଲେଟର ମିଳିନଥାଏ, କିନ୍ତୁ ଓଡିଆ ଆଙ୍କରିଂ ପାଇଁ ଖାଲି ନଥାଏ। କୋଉଠି କିଛି ଭ୍ୟାକେନ୍ସି ହେଲେ ତ ସେମାନେ ପିଲାଙ୍କୁ ରଖିବେ। ମୁଁ ମନେ ମନେ ଭାବୁଥାଏ ଯେ ଏଇଠି ଇଣ୍ଟର୍ନସିପ କରୁ କରୁ ରହିଗଲେ ଭଲ। ତଥାପି ସାର୍ କହିଥିଲେ, ମୁଁ ଯଦି ନିଜକୁ ପ୍ରୁଭ କରିପାରିବି ତାହେଲେ ଯାଇକି ମୁଁ ରହିପାରିବି। ସେତେବେଳେ ଯଦିଓ ଓଡିଆ ଆଙ୍କରିଂରେ ଭ୍ୟାକେନ୍ସି ନଥିଲା, ସମ୍ବଲପୁରୀ ଭାଷା ମୁଁ କହୁଥିଲି, ବରଗଡରେ ମୁଁ ଶ୍ରୀ ଅରବିନ୍ଦ ସ୍କୁଲରେ ପାଠ ପଢିଥିଲି, ମାନେ ବାଇ ଚାନ୍ସ, ବାଇ ଲକ୍ ମୁଁ ସେଇ ଭାଷାଟା ଜାଣିଥିଲି। ଯିଏ ଉପସ୍ଥାପନା କରନ୍ତି ସମ୍ବଲପୁରୀ ନ୍ୟୁଜ, ଜଣେ ସିନିୟର ଥିଲେ ମୋର, ପବନ ତିୱାରୀ, ଆପଣ ତମେ ଜାଣିଥିବେ, ଏବେ ଜଣାଶୁଣା ରିପୋର୍ଟର। ତାଙ୍କର ପୁଅଙ୍କ ଦେହ ଖରାପ ହେଲା ସେଦିନ, ସେ ଆସିପାରିଲେ ନାହିଁ। ଲାଇଭ ବୁଲେଟିନ, ସମ୍ବଲପୁରୀ ଭାଷା ଆଉ କେହି ଜାଣନ୍ତିନି ବି ଯେ କିଏ ପଢିପାରିବ ସମ୍ବଲପୁରୀ ଭାଷା। ତାପରେ ମତେ ପଚାରିଲେ ଯେ ତମେ ପଢିପାରିବ ତମେ? ମୁଁ ସେତେବେଳକୁ ଚାରି ପାଞ୍ଚଟା ଭଏସ ଓଭର ଦେଇଥାଏ। ମତେ ଲାଗିଲା ଯେ ହଁ, ମୁଁ ନର୍ଭସ ଲାଗୁଥାଏ ଯେ ସମ୍ବଲପୁରୀ ଭାଷା, that two Odia ନୁହଁ, ମୁଁ ସ୍କୁଲ ଏତେ ବେଳରୁ ଛାଡିଲିଣି, ସେ ଭାଷାରେ ଟଚ୍ ଥିବ ନଥିବ। ତଥାପି ମୁଁ ଇଣ୍ଟରେଷ୍ଟ ସହିତ ହଁ କହିଲି। ମନେ ଅଛି ଯେ ସେତେବେଳେ ଅଲ୍ ସଡନ ଏମର୍ଜେନ୍ସି ଆସିଲା, ଅଧଘଣ୍ଟେ ଭିତରେ ମତେ ମେକଅପ୍ ନେଇକି ଲାଇଭରେ ବସିବାର ଥିଲା। ଲାଇଭରେ ମୁଁ ଯେତେବେଳେ ଫାଷ୍ଟ ବୁଲେଟିନ ପଢିକି ଆସିଲି, ତାପରେ ଗୋଟେ ଦୀର୍ଘ ନିଶ୍ୱାସ ଛାଡିଲି। ଆଉ ସମସ୍ତେ ଅଫର ଲେଟର ପରେ ଆଙ୍କରିଂ କରନ୍ତି, ମୋ ଅନୁଭୂତି ହଉଛି ମୁଁ ପ୍ରଥମେ ଏମର୍ଜେନ୍ସିରେ ଆଙ୍କରିଂ କରିଥିଲି, ତାପରେ ମତେ ଅଫର ଲେଟର ମିଳିଥିଲା। So that is the golden memory in my life. ବହୁତ ଏବେ ବି ମନେ ପଡିଲେ ମୁଁ ଖୁସି ଲାଗେ ଯେ ସେ ସୁଯୋଗଟା ମୋ ପାଖକୁ ଆସିଥିଲା।
ଯେତେବେଳେ ନୂଆ ନୂଆ ନ୍ୟୁଜ ଆଙ୍କରିଂ କରୁଥିଲେ, ସେତେବେଳେ ଭୁଲ କଣ କଣ ସବୁ ଥିଲା, ଯୋଉଟା କି ଆପଣ ପରେ ରେକ୍ଟିଫାଏ କରିଥିଲେ?
ନିଶ୍ଚୟ। ଭୁଲ ପ୍ରଥମେ ତ ମତେ ଯେତେବେଳେ ପଲିଟିକାଲ ଡିବେଟ, ପଲିଟିକାଲ କିଛି ହ୍ୟାପେନିଂ ହେଇଯାଏ, ତାପରେ ଯେତେବେଳେ ଫୋନ ନେବାକୁ କୁହାଯାଏ, ମତେ ଲାଗେ ଯେ ଏତେ ବଡ ରାଜନେତା, ଆମ ଇଣ୍ଡଷ୍ଟ୍ରିରେ ବା ଆମ ଓଡିଶାରେ ଆମେ କହିବା, ଆମେ ନେତାଙ୍କୁ ମାନେ ଗୋଟେ ବହୁତ ବଡ ଦର୍ଜା ଦେଇଛୁ। ତ ସେତେବେଳେ ମତେ ଲାଗୁଥିଲା ଯେ ମୁଁ କଣ ପଚାରିବି ତାଙ୍କୁ, କାଳେ କିଛି ଭୁଲ ହେଇଗଲେ ସେ ଖରାପ ଭାବିବେ କି। ସେଇ ନର୍ଭସନେସ ଟା ମନରେ ରହୁଥିଲା। ଯଦିଓ କେବେ କିଛି ଇଆଡେ ସିଆଡେ ପ୍ରଶ୍ନ ପଚାରିନି, କିନ୍ତୁ ପ୍ରଥମ 2 ମାସ ପର୍ଯ୍ୟନ୍ତ ମୋର ପ୍ରଥମ ପ୍ରଶ୍ନ ଥିଲା ଯେ ଏହାକୁ ନେଇକି ଆପଣ କଣ ପ୍ରତିକ୍ରିୟା ଦେବେ? ମତେ ଲାଗେ ଯେ ସିଏ ଯୋଉ ପ୍ରତିକ୍ରିୟା ଦେବେ, ସେଇ କଥାରୁ ଯାହା କିଛି ମିଳିବ, ତାକୁ ନେଇକି ମୁଁ ମୋ ଦ୍ୱିତୀୟ ପ୍ରଶ୍ନ ପ୍ରିପେୟାର ବା ପ୍ରସ୍ତୁତ କରିଦେବି। ସେଇ ନର୍ଭସନେସ ଟା ରହୁଥିଲା। ଆଉ ଗୋଟେ ଥର ଭୁଲ ହେଇଥିଲା, ଯୋଉ କଥା ମୁଁ କହୁଥିଲି ଯେ ସମ୍ବଲପୁରୀ ବୁଲେଟିନ, ଓଡିଆ ବୁଲେଟିନ ମୋର ବ୍ୟାକ୍ ଟୁ ବ୍ୟାକ୍ ରହେ। ସମ୍ବଲପୁରୀ ପଢି ସାରିକି ସାଙ୍ଗେ ସାଙ୍ଗେ ଆସିକି ଓଡିଆ ପଢିଲା ବେଳକୁ ସେଇ ଭାଷା କମ୍ପ୍ଲିଟଲି ଅଲଗା, ଆମ ଭାଷା କମ୍ପ୍ଲିଟ ଅଲଗା। ତ ମୋର ବେଳେ ବେଳେ କଣ ହୁଏ ନା, ସେଇଠି ମୁଁ କହିବି ଧର ବୁଲେଟିନ କୁ ସ୍ୱାଗତ କରୁଛି, ନମସ୍କାର, ସମ୍ବଲପୁରୀରେ କହେ ଯେ ଜୁହାର, ବୁଲେଟିନ କେ ସ୍ୱାଗତ। ମୁଁ ବେଳେ ବେଳେ ଏଇଟା ସେଇଠି କହିଦିଏ, ସେଇଟା ଏଇଠି କହିଦିଏ। ମାନେ ପ୍ରଥମ ଗୋଟେ ଦିଥର ମୋର ଏମିତି ହେଇଛି, ତାପରେ ସେ ଭୁଲ ଆଉ ହେଇନି। ସେ ଯୋଉ ନର୍ଭସନେସ ଟା ଲାଇଭ ରେ କ୍ୟାମେରା ସାମ୍ନାରେ ଆସିଲା ପରେ କ୍ୟାମେରା ଫ୍ରେଣ୍ଡଲି ହବା ପାଇଁ ଟିକେ ଟାଇମ ଲାଗେ।
ନ୍ୟୁଜ ଆଙ୍କରିଂରେ ଆପଣଙ୍କ ସବୁଠୁ ଭଲ ଅନୁଭୂତି କଣ ଥିଲା, ଯେଉଁ ସମୟକୁ ଆପଣ କେବେ ବି ଭୁଲି ପାରିବେ ନାହିଁ?
ନ୍ୟୁଜ ଆଙ୍କରିଂରେ ମୁଁ ବହୁତ କିଛି ଏକ୍ସପୋଜ ପାଇଛି ବୋଲି କହିବି। ଯେତେବେଳେ ବିଏସଏଫ କ୍ୟାମ୍ପ ଯାଇଛି, ସିଆରପିଏଫ କ୍ୟାମ୍ପ ଯାଇଛି କୋରାପୁଟର, ସେମାନଙ୍କ ସହିତ ବହୁତ ଟାଇମ ସ୍ପେଣ୍ଡ କରିଛି। ଆମ ଯବାନ ମାନେ କେମିତି କଣ ଦେଶକୁ ଜଗନ୍ତି, କେମିତି ସେମାନେ ସୀମା ସୁରକ୍ଷା ବଳ ହିସାବରେ କାମ କରନ୍ତି। ଆଉ ବାହାରକୁ ବି ପଲିଟିକାଲ କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗରେ ବହୁତ ରିପୋର୍ଟିଂ ଯାଇଛି। କିନ୍ତୁ ମତେ ସବୁଠୁ ଭଲ ଲାଗିଥିଲା ଯୋଉ କଥା ମୁଁ କହୁଥିଲି ଯେ ମୁଁ କୋରାପୁଟ ଯାଇଥିଲି CRPF ପୁରା ଟ୍ରୁପ ସହିତ। ମୁଁ ଗୋଟିଏ ଝିଅ ଥିଲି। ରାତି 12ଟାରେ ଆମେ ଗୋଟେ ଜଙ୍ଗଲ ଅପରେସନରେ ବାହାରିଲୁ। ତାକୁ ରାତି 12ଟାରେ ଆମେ ଯାଇକି ରାତି 3ଟାରେ ଫେରିଲୁ। ପୁରା ଘଞ୍ଚ ଜଙ୍ଗଲ ପାହାଡ ଭିତରେ, କୋରାପୁଟ ପାହାଡ, ଯାହାକୁ ଦେଖିକି ଆପଣ କେବେ ଭାବି ପାରିବେନି ଯେ ମୁଁ ମୋ ଲାଇଫରେ ଏଇଠି ରାତି 3ଟାରେ କାମ କରିକି ବା ସୁଟିଂ କରିକି ଫେରି ପାରିବି। ତ ସେଇ ଅନୁଭୂତି ବହୁତ ନିଆରା ଥିଲା। ମୁଁ ଯଦିଓ ଗୋଟିଏ ଝିଅ ଥିଲି, ମତେ ଟିକେ ବି ମାନେ ଇନସିକ୍ୟୁର ଫିଲ୍ ହେଇନି। ପୁରା ସୁରକ୍ଷାର ସହିତ ସେମାନେ ନେଇଥିଲେ। ମୁଁ ରାତିରେ ସେମାନେ ରାଇଫଲ ମାନେ କେମିତି ଫାୟାର କରନ୍ତି ସେଇଟା ବି ଶିଖେଇଥିଲେ, AK-47 firing. ତ ଏଇ ସବୁ ଅନୁଭୂତି ଲାଇଫରେ କିଛି ନା କିଛି ବହୁତ ସ୍ପେଶାଲ ଫିଲ୍ କରାଏ ଯେ ମୁଁ ଯଦି ଜର୍ଣ୍ଣାଲିଷ୍ଟ ହେଇନଥାନ୍ତି, ହୁଏତ ସୁଯୋଗ ମତେ ମିଳିନଥାନ୍ତା।
ଯେଉଁମାନେ ନ୍ୟୁଜ ଆଙ୍କରିଂ କ୍ଷେତ୍ରରେ ସଫଳ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କଣ ରହିବ?
ନ୍ୟୁଜ ଆଙ୍କରିଂ କ୍ଷେତ୍ରରେ କହିଲି ଯୋଉମାନେ ସଫଳ ହେବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ ଆପଣଙ୍କୁ ଘଟଣା ବୁଝିବା ପାଇଁ ପଡିବ। ଯୋଉ ଘଟଣା ଆମ ସରାଉଣ୍ଡିଂରେ ଘଟୁଛି, ଆଉ ଆମକୁ ବୁଝିବାକୁ ପଡିବ ଯେ ସେ ଘଟଣାର ଡେପ୍ଥ କଣ, କାହିଁକି ଏମିତି ଘଟଣା ଘଟିଲା, ଆ ପୂର୍ବରୁ କିଛି ଥିଲା କି। ଯେମିତିକି ଆମେ ପ୍ରତ୍ୟେକ ଯେତେବେଳେ ଜର୍ଣ୍ଣାଲିଜିମ ପଢୁଥାଉ, ଆମକୁ 5W1H ଶିଖା ଯାଇଥାଏ, ମାନେ କେମିତି ହେଲା, କାହିଁକି ହେଲା, କଣ ପାଇଁ ହେଲା। ତ ପୁରା ଯେତିକି କୋଶ୍ଚିନ୍ ଆମ ମନକୁ ଆସୁଛି, ଯଦି ଆମେ ସେତିକି କୋଶ୍ଚିନ୍ ସର୍ଟ ଆଉଟ କରିକି ତାପରେ ଆମେ ଗୋଟେ ଡିବେଟ ପାଇଁ, ଗୋଟେ ଡିସ୍କସନ ପାଇଁ ପ୍ରିପେୟାର ହବା, ମାନେ ଆମେ ବୁଝିପାରିବା ସାଧାରଣ ଲୋକଙ୍କ ମନରେ କଣ ପ୍ରଶ୍ନ ଉଠୁଛି। ଆମେ ଯଦି ଭିତରକୁ ଯାଇକି ସରଳ ଭାଷାରେ ଘଟଣାକୁ ନିଜେ ନ ବୁଝିବା, ତ ଆମେ ଲୋକଙ୍କ ପାଖରେ କେମିତି ବୁଝେଇବା? ଧରାଯାଉ ମତେ ଜଣା ନଥିବ ଯେ ଏଇଟା ଗୋଟେ ନୂଆ ଡିସ୍, ଆକୁ କେମିତି ଖାଆନ୍ତି, ମୁଁ ଅନ୍ୟକୁ ଖୁଏଇବା କେମିତି ଶିଖେଇ ପାରିବି? ଏକ୍ଜାକ୍ଟଲି ସେମିତି ଯେ ଆମକୁ ବହୁତ ଶିଖିବାକୁ ପଡିବ। ଆଉ ଜର୍ଣ୍ଣାଲିଜିମ ଗୋଟେ ଭାଷ୍ଟ କ୍ୟାରିୟର, ପ୍ରତ୍ୟେକ ଦିନ ଆପଣଙ୍କୁ ଶିଖିବାକୁ ପଡିବ। Every day is a new day for you. କୌଣସି ନ୍ୟୁଜ ରିପିଟ ହୁଏନି। ଆଜି ଯୋଉ ଘଟଣା ଘଟିଛି, କାଲି ଆଉ ଗୋଟେ ଘଟଣା ଘଟିଥିବ। ତ ଆପଣ ଆଜି ଯେମିତି କରିଛନ୍ତି, କାଲି ଆପଣଙ୍କୁ ଆହୁରି ଅଲଗା କରିବାକୁ ପଡିବ। ଡେ ବାଇ ଡେ ଆପଣଙ୍କୁ ଆହୁରି ଅଧିକ ଇମ୍ପ୍ରୁଭ କରିବାକୁ ପଡିବ ଆଉ ଇଗୋକୁ ସାଇଡ କରିକି, ଆଟିଟ୍ୟୁଡ କୁ ସାଇଡ କରିକି କାମ କରିବାକୁ ପଡିବ, ତାହେଲେ ଯାଇକି ଆମେ ସଫଳ ହେଇପାରିବା।
ପ୍ରତି କ୍ଷେତ୍ରରେ ସଫଳ ହେବା ପରେ ସଫଳତାର ସଂଘର୍ଷର କାହାଣୀ ଧୀରେ ଧୀରେ ଲୁଚି ରହିଥାଏ। ଆପଣ ଆପଣଙ୍କ ସାମ୍ବାଦିକତା କ୍ୟାରିୟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଗୋଟିଏ ସଂଘର୍ଷପୂର୍ଣ୍ଣ କାହାଣୀ, ଏ ସଂଘର୍ଷପୂର୍ଣ୍ଣ କାହାଣୀକୁ ଆମ ସହିତ ସେୟାର କରନ୍ତୁ, ଯୋଉଟା କି ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇପାରିବ।
ନିଶ୍ଚୟ। ବହୁତ ସଂଘର୍ଷ କହି ହୁଏ, ବହୁତ ସଂଘର୍ଷ କହି ହୁଏନି। ମୋ ପାଇଁ ମୁଁ କହିବି ସବୁଠୁ ସଂଘର୍ଷ ଏଇଟା ଥିଲା ଯେ ମୁଁ ଗୋଟେ ବହୁତ ସ୍ୱାଭିମାନୀ ଝିଅ। ବହୁତ ଜାଗାରେ ମୁଁ ମୋର ସ୍ୱାଭିମାନକୁ ବାଧିଲେ ମୁଁ କହିଦିଏ। ସେଇଥିପାଇଁ ମତେ ବେଶୀ ହୁଏତ ଟିକେ ସଂଘର୍ଷ କରିବାକୁ ପଡିଛି। କିନ୍ତୁ ଆଟ the end ଯୋଉ କୁହନ୍ତି ଯେ ସଂଘର୍ଷର ଫଳ ମିଠା, ସଂଘର୍ଷ କରିଛି ବୋଲି ମୁଁ ବହୁତ କିଛି ପାଇଛି। ଗୋଟେ ସେଲ୍ଫ ମେଡ ଆଙ୍କର ହବା ନିଶ୍ଚୟ ବହୁତ କଷ୍ଟ। ତା ସହିତ ଆମର ଓଡିଶା ମିଡିଆରେ ଆପଣ ଜାଣିଛନ୍ତି ଯେ ଯୋଉ ଜାଗାରେ ରେଭେନ୍ସା କଥା କୁହନ୍ତୁ, ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ସେଞ୍ଚୁରିଆନ କଥା କୁହନ୍ତୁ, ଯୋଉ ଜାଗାରେ ଆପଣ ପଢୁଛନ୍ତି, ପ୍ରାକ୍ଟିକାଲ କ୍ଲାସ ବହୁତ କମ ହୁଏ। ଥିଓରିକୁ ସେମାନେ ବହୁତ ମାନେ ଆନାଲିସିସ୍ କରନ୍ତି ବା ପ୍ରାୟୋରିଟି ଦିଅନ୍ତି। ସେ ଭିତରେ ଯଦି ଆପଣ ଇଣ୍ଡଷ୍ଟ୍ରିକୁ ଅଲ୍ ସଡନ ଆସି ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଥାଏ। ଭୋସଟ କଣ, ଭକ୍ସ ପପ୍ କଣ, ଏଭିଓ କଣ, ଏଭିଓ ବାଇଟ୍ କଣ, ପ୍ୟାକେଜ କଣ, ଏସବୁ ଧୀରେ ଧୀରେ ବୁଝିବା ପାଇଁ। ଆପଣ ଯେତେବେଳେ ବୁଝୁଥାନ୍ତି, ଆପଣଙ୍କ ଆଖପାଖରେ ବହୁତ ଏକ୍ସପିରିଏନ୍ସ ଲୋକ ଥାନ୍ତି। ସେ ଟାଇମରେ ଆପଣଙ୍କୁ ବହୁତ ଇନଫିରିୟର ଫିଲ୍ ହୁଏ ଯେ ମୁଁ କଣ ଏତିକି ଦିନେ ଜାଣିପାରିବି, ମୁଁ କଣ ଏମାନଙ୍କ ଭଳିଆ ପ୍ରଶ୍ନ ପଚାରି ପାରିବି? ସେଇ ଭିତରେ ଆପଣ ସଂଘର୍ଷ ସେତେବେଳେ କରିପାରିବେ ଯେତେବେଳେ ଆପଣଙ୍କ ଭିତରେ ଗୋଟେ ଜିଦ୍ ଥିବ। ଆଉ ସଂଘର୍ଷର ବହୁତ କାହାଣୀ ଅଛି। ମୁଁ କହିବିନି ଯେ ମୋ ସଂଘର୍ଷ ସରିଛି, ଏବେ ବି ସଂଘର୍ଷ କରୁଛି, ଆଗକୁ ବି ସଂଘର୍ଷ ଜାରି ରହିବ। ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି ଯୋଉମାନେ ମୋ ଯାତ୍ରାକୁ ବହୁତ ସହଜିଆ କରିଛନ୍ତି ତାଙ୍କ ସ୍ନେହ ଭଲ ପାଇବା ଦେଇକି ଆଉ ବହୁତ ସପୋର୍ଟ କରିଛନ୍ତି। ବହୁତ ଜଣ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସଂଘର୍ଷର ଯାତ୍ରା ଏମିତି ମତେ ବହୁତ ଶିଖେଇଛି ବୋଲି ମୁଁ କହିବି।
ଆପଣ ଜଣେ ଲୋକପ୍ରିୟ ଖବର ଉପସ୍ଥାପିକା ହେବାରେ କେଉଁମାନଙ୍କ ଅବଦାନ ଅତୁଳନୀୟ ରହିଛି, ଯେଉଁମାନଙ୍କୁ ଆପଣ ଏବେ ଧନ୍ୟବାଦ ଦେବେ?
ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି ସିନିୟର। ମୁଁ ପ୍ରତ୍ୟେକ ଚ୍ୟାନେଲରେ ତ କିଛି କିଛି ଜଣ ଅଛନ୍ତି, କାରଣ ଏମିତି କୌଣସି ଅର୍ଗାନାଇଜେସନ ନାହିଁ ଯୋଉଠି ଆପଣଙ୍କୁ ସମସ୍ତେ ଭଲ ଲାଗୁଥିବେ ବା ସମସ୍ତେ ଖରାପ ଲାଗୁଥିବେ। ଗୋଟେ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କିଛି ଜଣ ଜେନୁଇନଲି ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି, ଚାହାନ୍ତି ଯେ ତୁ ଏଇଟା କେମିତି ଆହୁରି ଭଲ କରିପାରିବୁ। ଆଉ ସେମାନେ ମତେ ବହୁତ ସପୋର୍ଟ କରିଛନ୍ତି। ବେଶୀକି ମୁଁ ଜଣଙ୍କ ନାଁ ନେବି, ଫକୀର ସାର୍।
ଯିଏ ଆଉଟପୁଟ ହେଡ୍ ଥିଲେ, ମୁଁ ଯେତେବେଳେ ମୋର ତିଆରି ହବା ସମୟ ଆରମ୍ଭ ହେଲା, ମାନେ ମୁଁ ଯେତେବେଳେ ଇଣ୍ଟର୍ନସିପ କରୁଥିଲି, ସେତେବେଳେ ଫକୀର ସାର୍, ତାଙ୍କର ଭଏସ ଓଭର ମତେ ବହୁତ ଭଲ ଲାଗେ, ତାଙ୍କ ଭାଷା ଜ୍ଞାନ ବହୁତ ଭଲ ଲାଗେ। ସିଏ ଏବେ ଚଣ୍ଡିଗଡ଼ ୟୁନିଭର୍ସିଟିରେ ଅଛନ୍ତି। ତ ସିଏ ଯେତେବେଳେ କାମ କରନ୍ତି, ମୁଁ ତାଙ୍କ କାମକୁ ଦେଖେ ଆଉ ବହୁତ ଆଶ୍ଚର୍ଯ୍ୟ ହେଇଯାଏ ଯେ କେମିତି ସାର୍ ଏତେ କାମ କରିପାରୁଛନ୍ତି। ସିଏ ବହୁତ ଗାଳି ଦେଇଛନ୍ତି, ବହୁତ ଶିଖେଇଛନ୍ତି, ଗୋଟେ ଝିଅ ଭଳିଆ ମାନେ ମତେ ପ୍ରତିଟି କ୍ଷେତ୍ରରେ ଶିଖେଇଛନ୍ତି। ଏବେ ବି ମୋର କିଛି ଭୁଲ ହେଲେ କି କିଛି ହେଲେ ମୁଁ ତାଙ୍କୁ ପଠାଏ, ସାର୍ ଏଇଟା ଦେଖିବେ, କୋଉଠି କିଛି ଭୁଲ ରହିଲା କି। ତାପରେ ପ୍ରତ୍ୟେକ ଜାଗାରେ ଆମର ଏଡିଟର ଯୋଉମାନେ ଆମକୁ ଗାଇଡ କରନ୍ତି, ଆମକୁ ସୁଯୋଗ ଦିଅନ୍ତି ବା ଆମ ଉପରେ ଆସ୍ଥା ପ୍ରକଟ କରିଥାନ୍ତି ଯେ ତୁ ଏଇ କାମଟା ପାରିବୁ, ସେମାନଙ୍କୁ ଧନ୍ୟବାଦ ଦେବି। ତା ଛଡା ଆମେ ଯୋଉ ଡିପାର୍ଟମେଣ୍ଟରେ କାମ କରୁ, ଯଦି ସେଇ ଡିପାର୍ଟମେଣ୍ଟ ଭିତରେ ଆପଣଙ୍କୁ କେହି ସହଯୋଗ କରିବେନି, ଆପଣଙ୍କ କଥା କେହି ବୁଝିବେନି, ତାହେଲେ ଆପଣ ଆଗକୁ କେବେ ଯାଇପାରିବେନି। ତ ପ୍ରତିଟି କ୍ଷେତ୍ରରେ ବହୁତ ସହଯୋଗ ମିଳିଛି। ଯଦି ନାଁ ନେବି ତ ତାଲିକା ବହୁତ ଲମ୍ବା ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ଜଣେ ମହିଳା, ଅଫିସ କାମ ଏବଂ ଘର କାମ ଉଭୟକୁ କିପରି ପରିଚାଳନା କରନ୍ତି?
ଓହ, that is tough. ସେଇଟା ଗୋଟେ ମହିଳା ପାଇଁ ଯେତିକି ଟଫ୍, ମୁଁ ସେଇଥିପାଇଁ ସବୁ ମହିଳାଙ୍କୁ ମାନେ ହାର୍ଟଲି ସାଲ୍ୟୁଟ କରେ ଯେ ଆପଣ ସମସ୍ତଙ୍କ ଭିତରେ ଭଗବାନ ଆମକୁ ଏମିତି ତିଆରି କରିଛନ୍ତି କି ଯେ ଆମ ଭିତରେ ପେସେନ୍ସ ରହିବା ବାଧ୍ୟ, ନହେଲେ ଆମେ କିଛି କରିପାରିବୁନି। ବିଶେଷ କରି ବାହାଘର ପୂର୍ବ ଲାଇଫ ଅଲଗା ଆଉ ବାହାଘର ପରେ ଆପଣଙ୍କୁ ଗୋଟେ ଘର ତା ସହିତ ଚାକିରି ଦିଟା ଯାକ ମ୍ୟାନେଜ କରିବାକୁ ପଡେ। ଆପଣ ଏପଟେ ବି ଗୋଟେ ଭଲ ଏମ୍ପ୍ଲୟି ହବା ପାଇଁ ସଂଘର୍ଷ କରନ୍ତି, ସେପଟେ ବି ଗୋଟେ ଭଲ ବୋହୂ ହବା ପାଇଁ ସଂଘର୍ଷ କରନ୍ତି। କିନ୍ତୁ ସେଇ ଦିଟା ଲାଇଫ ଆପଣଙ୍କୁ ଲାଇଫରେ ବହୁତ କିଛି ଶିଖାଏ ଆଉ ବହୁତ ମେଚ୍ୟୁର୍ଡ କରିଦିଏ। ବହୁତ ଟଫ୍, କିନ୍ତୁ ବାଲାନ୍ସ କରିବାକୁ ପଡିବ। ଯଦି ଆମେ ଗୋଟେ ଧରିକି ରଖିବା ତ ଆର ଗୋଟେ ନେଗ୍ଲେକ୍ଟ ହେଇଯିବ।
ଡିବେଟ୍ ବେଳେ ନିଜକୁ କିପରି ପ୍ରସ୍ତୁତ ରଖନ୍ତି? ଡିବେଟକୁ ଯାଆନ୍ତି ଯେତେବେଳେ, ତା ପୂର୍ବ ପ୍ରସ୍ତୁତି କିଭଳି ଭାବେ ରଖନ୍ତି?
ଡିବେଟରେ ଯଦି ମୁଁ ଗୋଟେ ଟପିକ ଜାଣିନଥାଏ ବା ଗୋଟେ କଥା ମୁଁ ବୁଝିପାରିନି, ତ ମୁଁ ଅଯଥାରେ ଅନ୍ଧାରରେ ବାଡି ବୁଲେଇବା ଅପେକ୍ଷା ମୋ ପାଖରେ ଯୋଉ ସିନିୟର ଥାଆନ୍ତି, ଯିଏ ଧର ସେ ଷ୍ଟୋରି କଭର କରିଥାନ୍ତି, ଆଉ ଆମର ଏଡିଟର ଥାନ୍ତି, ମୁଁ ତାଙ୍କୁ ଟିକେ ଭଲରେ ପଚାରିଦିଏ ଯେ ବାସ୍ତବିକ କଣ ଗୋଟେ ଘଟଣାଟା ବୁଝିବା ପାଇଁ ଚାହୁଁଛି। କାରଣ ଆମେ ଯଦି ଲାଜ କରିବା ଯେ ମତେ କଣ ଭାବିବେ, ତାହେଲେ ଆପଣ କେବେ ବି ଆଗକୁ ଯାଇପାରିବେନି। ତା ଛଡା ଯଦି ଡିବେଟ ପାଇଁ ଆପଣ ପ୍ରିପେୟାର ହଉଛନ୍ତି, ମୁଁ ଯେମିତି କହିଲି ଯେ ପୁରା ଘଟଣାକୁ ବୁଝିବାକୁ ପଡିବ ଯେ ଘଟଣା କେବେ ହେଇଥିଲା, ଆ ପୂର୍ବରୁ ଏମିତି କିଛି ଘଟଣା ଘଟିଥିଲା କି, ଯୋଉ ଗେଷ୍ଟ ମାନେ ଆସୁଛନ୍ତି କାହାକୁ କୋଉ ପର୍ସପେକ୍ଟିଭରେ, ଗୋଟେ ସାମ୍ବାଦିକ ବସିଛନ୍ତି ପ୍ୟାନେଲରେ, ତାଙ୍କୁ କଣ ପଚରାଯିବ, ଜଣେ ରାଜନେତା ଅଛନ୍ତି ଯିଏ ଦଳର ମୁଖପାତ୍ର ଅଛନ୍ତି ତାଙ୍କୁ କଣ ପଚରାଯିବ, ଯିଏ ଏଇ କେସକୁ ଏଗେନଷ୍ଟ କରୁଛନ୍ତି ତାଙ୍କୁ କଣ ପଚରାଯିବ। ଆଉ ସବୁଠୁ ବଡ ଦାୟିତ୍ୱ ହେଉଛି ମୁଁ କେମିତି ନିରପେକ୍ଷ ରହିପାରିବି।
ଆପଣ ଟେନସନରେ ଥିବା ବେଳେ କଣ କରିବାକୁ ପସନ୍ଦ କରନ୍ତି?
ଟେନସନରେ ମୁଁ ଥିଲାବେଳେ ସତ କଥା କହିବି ବହୁତ ଫୁଡି। ମତେ ଯେତେବେଳେ ବହୁତ ଟେନସନ ଲାଗେ, ମତେ ଲାଗେ ଯେ ସବୁ କିଛି ବନ୍ଦ କରିଦିଅ, ଯାଇକି ଗୋଟେ ଭଲ ଆଇସ୍କ୍ରିମ ନହେଲେ ଗୋଟେ ବଢିଆ ଚା ଟେ ପିଇକି ଟିକେ ତଳ ଆଡୁ ବୁଲି ଆସ। ଯଦି ଆମର ଯେମିତି ଏବେ ମୁଁ ଅର୍ଗସରେ ଅଛି ଥାର୍ଡ ଫ୍ଲୋର, ମତେ ଲାଗେ ମୁଁ ତଳୁ ଟିକେ ବୁଲି ଆସିଲେ ମାଇଣ୍ଡ ରିଲାକ୍ସ ହେଇଯିବ। ନହେଲେ କାହା ସାଙ୍ଗରେ ଟିକେ 5 ମିନିଟ ଖଟିଟା କରିଦେଲେ ବି ନେକ୍ସଟ 2 ଘଣ୍ଟା ପାଇଁ ଏନର୍ଜି ପଳେଇ ଆସେ।
ଏମିତି କିଛି ନ୍ୟୁଜ ଅଛି ଯାହାକୁ ପଢିବା ପାଇଁ ସବୁବେଳେ ଭଲ ଲାଗେ ଆଉ ଭାବୁଥାନ୍ତି କି ଏପରି ନ୍ୟୁଜ ସବୁବେଳେ ଆସୁ ବୋଲି?
କହିଲି ଯେ ଆମ ସାମାଜିକ ବ୍ୟବସ୍ଥାକୁ ନେଇକି ଯୋଉ କଥା ସବୁ ଘଟୁଥାଏ, ସମାଜରେ ଯୋଉ କଥା ଘଟୁଥାଏ, କାରଣ ରାଜନୀତି କଥା ସବୁଦିନ ଆସୁଛି, ଅନ୍ୟ ସବୁ କଥାକୁ ଛାଡି ଦିଅନ୍ତୁ। ଧରାଯାଉ ଗୋଟେ ଘଟଣା ଘଟିଲା ବର୍ତ୍ତମାନ, ଆପଣ ରୋଡ ଆକ୍ସିଡେଣ୍ଟ କୁହନ୍ତୁ, ହସ୍ପିଟାଲରେ ନିଆଁ ଲାଗିଗଲା କୁହନ୍ତୁ, ବା ଏବେ ଗୋଟେ ବୋହୂଟେ ତା ନିଜ ଅଧିକାର ପାଇଁ ସଂଘର୍ଷ କରୁଛି କୁହନ୍ତୁ, ମତେ ଏଇ ସବୁ ଟପିକ କରିବାକୁ ବହୁତ ଭଲ ଲାଗେ। ଯେତେବେଳେ ଆପଣ ଲାଇଭରେ ଥାନ୍ତି, ଭିଜୁଆଲ ଦେଖିକି ଆପଣ ବ୍ରିଫ କରୁଥାନ୍ତି, ଆପଣଙ୍କ ଭିତରେ ସେ କ୍ୟୁରିଓସିଟି ଥାଏ ଯେ ସେ ଘଟଣାସ୍ଥଳରେ ଅଧିକ କଣ ହେଲା, ଆପଣ ରିପୋର୍ଟରକୁ ପ୍ରଶ୍ନ କରୁଥାନ୍ତି ଆଉ ଘଣ୍ଟା ଘଣ୍ଟା ଲାଇଭ ଭିଡା ହଉଥାଏ। ସେଇ ମୋମେଣ୍ଟ ମତେ ବହୁତ ଭଲ ଫିଲ୍ ହୁଏ। ଆଉ ମାନେ ସେତେବେଳେ ଆମେ 2ଟା 3ଟା ବୁଲେଟିନ ପଢିଲା ପରେ ପଛେ ଥକି ଯାଉ, କିନ୍ତୁ ଆପଣ ଲାଇଭରେ ଏମିତି ନ୍ୟୁଜ ଯଦି କରୁଥିବେ 4 ଘଣ୍ଟା ପରେ ବି ଆପଣଙ୍କୁ ଜଣା ପଡେନି। ଗୋଟେ ବହୁତ ବଡ ସାଟିସ୍ଫାକ୍ସନ ମିଳେ।
ସାମ୍ବାଦିକତା ଆଗରେ ଅନେକ ସମସ୍ୟା ରହୁଛି, ଏହାର ସମାଧାନ ପାଇଁ ଆପଣଙ୍କ ମତାମତ କଣ ରହିବ?
ଫ୍ରାଙ୍କଲି ସାମ୍ବାଦିକତା ସାମ୍ନାରେ ବହୁତ ସମସ୍ୟା ରହୁଛି, ଯୋଉଥିପାଇଁ ସାମ୍ବାଦିକ ମାନେ ପୂର୍ବରୁ ଯେତିକି ସମ୍ମାନ ପାଉଥିଲେ ସେ ସମ୍ମାନ ସେମାନେ ନିଜେ ହରେଇ ବସିଛନ୍ତି। କିନ୍ତୁ ଏତିକି କହିବି ଯେ ସବୁ କିଛି ସାମ୍ବାଦିକଙ୍କ ହାତରେ ନଥାଏ, କାରଣ ସେମାନେ ବି ଏମ୍ପ୍ଲୟି, ସେମାନେ ବି ଚାକିରି କରୁଛନ୍ତି, ସେମାନଙ୍କର ବି ଦରମାରେ ପେଟ ପୁରେ, ପରିବାର ଅପେକ୍ଷା କରିଥାଏ କେତେବେଳେ ଆସିବ ସାମ୍ବାଦିକ। ତାଙ୍କ ଜବ୍ ବହୁତ ଚ୍ୟାଲେଞ୍ଜିଂ। ବିଶେଷ ଭାବରେ ଆପଣ ରିପୋର୍ଟରଙ୍କ ଜବ୍ ମୁଁ ଦେଖିଛି, ଯେତେବେଳେ ଆମେ ଅରିନ୍ଦମ ଭାଇଙ୍କୁ ହରେଇଲୁ, ଆପଣଙ୍କର ବି ମନେ ଥିବ, ମାନେ ଆମେ ଲାଇଭରେ ଦେଖୁଥିଲୁ ଯେ କେମିତି ସଂଘର୍ଷରୁ ଜଣଙ୍କ ଜୀବନ ଯାଇଛି। ସେଇ ଗୋଟିଏ ଜିଦ୍ ଥାଏ ଯେ ପ୍ୟାସନକୁ ନେଇକି ତାଙ୍କ ଭିତରେ ଲୋକ ଟିଆରପି କୁହନ୍ତି, ଅନେକ ଲୋକ ଟିଆରପି କୁ ନେଇକି ଟାହି ଟାପରା କରନ୍ତି, କିନ୍ତୁ ଟିଆରପି ର ଫୁଲ ଫର୍ମ କଣ ସେମାନେ ଜାଣିନଥିବେ। ସାମ୍ବାଦିକ କେବେ ଟିଆରପି ପାଇଁ କାମ କରେନି, ଟିଆରପି ପାଇଁ ଅର୍ଗାନାଇଜେସନ କାମ କରିପାରୁଥାଏ। ସାମ୍ବାଦିକ ସବୁବେଳେ କାମ କରେ ଯେ କେମିତି ସେ ତା ଭିତରୁ ଟିକେ ସାଟିସ୍ଫାକ୍ସନ ପାଇବ, କେମିତି ଗଲା ପରେ ତାକୁ ତା ଏଡିଟର କହିବେ ଯେ ହଁ ତୁ ଭଲ କାମ କରିଛୁ, କେମିତି ତାକୁ ଆଗାମୀ ଦିନରେ ଆଉ ଗୋଟେ ଭଲ ଜବ ମିଳିବ, ଆଉ ଟିକେ ଭଲ ସେ ନିଜକୁ ସ୍କୋପ ପାଇକି ନିଜକୁ ପ୍ରମାଣ ଦେଇପାରିବ। ତ ଏଇ ସବୁ ଜିଦ୍ ଭିତରେ ସାମ୍ବାଦିକ ସବୁଦିନ କାମ କରୁଥାଏ। ସାମ୍ବାଦିକତାରେ ଅନେକ ସମସ୍ୟା ରହୁଛି। ଯଦି ସେ ସମସ୍ୟାକୁ ଦୂର କରିବା ପାଇଁ ଚାହିଁବା ତ ଆମେ ପ୍ରତ୍ୟେକ ସାମ୍ବାଦିକଙ୍କୁ ସ୍ୱାଧୀନତା ଦବା ଦରକାର। ଯଦି ସେମାନଙ୍କ ପାଖରେ କାମ କରିବାର ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା ଅଛି, ସେମାନଙ୍କ ପାଖରେ କାମ କରିବାର ଯୋଉ ସ୍ୱାଧୀନତା କଥା କୁହାଯାଉଛି ସେ ସ୍ୱାଧୀନତା ସେମାନଙ୍କ ପାଖରେ ଅଛି, ତ ନିଶ୍ଚିତ ଭାବରେ ଚ୍ୟାନେଲ ଗ୍ରୋଥ କରିବ।
ଆପଣଙ୍କୁ ଭଲ ପାଉଥିବା ଲୋକଙ୍କ ପାଇଁ ଆପଣଙ୍କ ମତ କଣ ରଖିବେ, ଯେଉଁମାନେ ଆପଣଙ୍କୁ ପ୍ରତ୍ୟେକ ଦିନ ଟିଭିରେ ଦେଖୁଛନ୍ତି ଏବଂ ଭାବୁଛନ୍ତି ସ୍ମୃତି ଲଗ୍ନାଙ୍କ ବିଷୟରେ ଅନେକ କିଛି ଜାଣିବା ପାଇଁ, ସେମାନଙ୍କ ପାଇଁ ବାର୍ତ୍ତା କଣ ରହିବ?
ସେମାନଙ୍କୁ ଏତିକି ଅନୁରୋଧ କରିବି, ଯୋଉ ଭଲ ପାଇବା ଆପଣ ମତେ ଦେଇଛନ୍ତି ସେ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ୟୁଜୁଆଲି ମୋର ସବୁ ପ୍ରୋଗ୍ରାମରେ ଗୋଟେ ଟ୍ୟାଗ ଲାଇନ ଥାଏ, ନମସ୍କାର ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ତ ମୁଁ ସବୁବେଳେ ଆପଣଙ୍କ ସ୍ମୃତି ଲଗ୍ନା ହେଇକି ରହିବା ପାଇଁ ଚାହିଁବି, କାରଣ ଯୋଉ ସ୍ମୃତି ଲଗ୍ନାକୁ ଆପଣ ତିଆରି କରିଛନ୍ତି, ଆପଣ ଭଲ ପାଇବା ଦେଇଛନ୍ତି, ସେ ସ୍ମୃତି ଲଗ୍ନାକୁ ଏମିତି ଭଲ ପାଇବା ଦେଲେ ହିଁ ସେ ଖୁସି ରହିବ।
ବହୁତ ବହୁତ ଧନ୍ୟବାଦ ସ୍ମୃତି ଲଗ୍ନା, ଆପଣ ଆଜି ଆମ ସହ ଯୋଡ଼ି ହୋଇଥିବାରୁ। ଆପଣ ଶୁଣୁଥିଲେ ଲୋକପ୍ରିୟ ଖବର ଉପସ୍ଥାପିକା ସ୍ମୃତି ଲଗ୍ନାଙ୍କ ଜୀବନ କାହାଣୀ। ଆଶା କରୁଛୁ ଆଜିର ସ୍ୱତନ୍ତ୍ର ସାକ୍ଷାତକାର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏବେ ସମୟ ହୋଇଛି ବିଦାୟ ନେବାର, ରହୁଛି, ନମସ୍କାର।